10 ବର୍ଷ ତଳୁ ଡକାଡକି ହୋଇ ଚାଲିଗଲେ ବାପା ମା। ଏହାପରେ ଯେମିତି ଚଡ଼କ ପଡ଼ିଗଲା ସୋରର ଗଙ୍ଗା ଯମୁନାଙ୍କ ଭବିଷ୍ୟତ ଉପରେ। ଏବେ ଆଈ ମା ପାଲଟିଛନ୍ତି ସାହାରା। ପରିଣତ ବୟସରେ ତାଙ୍କ ଆଖିକୁ ଦେଖାଯାଉନି। ଆଉ 500 ଟଙ୍କା 35 କିଲୋ ଚାଉଳରେ ଚାଲିଛି ଏଇ ତିନି ପ୍ରାଣୀଙ୍କ ଜୀବନ। ପାଠପଢ଼ା କେମିତି ହେବ ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ବିଭିନ୍ନ ଅନୁଷ୍ଠାନର ସହଯୋଗ ସମୁଦ୍ରକୁ ଶଙ୍ଖେ ହୋଇଛି।
ନଈରେ ବୁଡ଼ିଯାଉଥିବା ଲୋକ କୁଟାଖିଅକୁ ବି ଭରସା କରେ, କାଳେ ସେଇ କୁଟାଖିଅ ତାଙ୍କ ଜୀବନ ବଞ୍ଚାଇଦେବ। ଏଇ ଯେମିତି ଜୀବନର ସୂର୍ଯ୍ୟାସ୍ତରେ ପହଞ୍ଚି ସାରିଥିବା ବୁଢ଼ୀ ଆଇମାକୁ ଭରସା କରି ଜୀବନ ଜିଉଁଛନ୍ତି ଯାଆଁଳା ଭଉଣୀ ଗଙ୍ଗା ଯମୁନା। ଆଇମାକୁ 75 ବର୍ଷ ଡେଇଁ ସାରିଲାଣି। ପାଦେ ଚାଲିବାକୁ ଆଉ ବଳ ନାହିଁ, ଆଖିକୁ ଦେଖାଯାଉନାହିଁ। କିନ୍ତୁ ଏ ବୁଢ଼ୀ ମା ଗଙ୍ଗା ଯମୁନାଙ୍କର ଏକମାତ୍ର ସାହାରା।
ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି। ପିଲାଟି ବେଳରୁ ଯେତେବେଳେ ଜନ୍ମ ହେଲୁ, ମା ବାପା ମରିଗଲେ। ମା ବାପା ସୁଖ ଆମେ ପାଇନାହୁଁ।
କାହା ପାଖରେ ରହୁଛ?
ଏବେ ଆଈ ପାଖରେ ରହୁଛୁ।
ଝିଅଟା ଗଲା ପରେ ଆମର ଖାଟିକି ଆଣିକି ଛୁଆଟା ଖିଆଇଥିଲା। ସେ ଗଲା ପରେ ଆମ ସଂସାରଟା ବୁଡ଼ିଗଲା। ଯଦିବା ଭତ୍ତା ପାଉଛି 500 ଟଙ୍କାର, ସେ 500 ଟଙ୍କାରେ ଯତକ୍ଷଣ ଚଲୁଛି ଚଲୁଛି, ନା ଚଳିଲେ 99 ହେଇକି ବସିଛୁ। ଆମ ଛୁଆ ତ କହିନାହାନ୍ତି। ଯଦି ସାହି ପରିଚୟ ଗାଁ ଘର ଅଛନ୍ତି, ସେ ଆର୍ କେତେବେଲା କ'ଣ ବୁଝିବେ ସେଇ କହ।
10 ବର୍ଷ ତଳୁ ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା। ଅନ୍ଧାର ହୋଇଗଲା ଗଙ୍ଗା ଯମୁନାଙ୍କ ଦୁନିଆ। ସେବେଠାରୁ ଦୁଇ ନାବାଳିକା ନାତୁଣୀଙ୍କୁ ଦୁନିଆର ଆଲୁଅ ଦେଖାଇ ଆସୁଛନ୍ତି ଆଇମା କନକ। ହେଲେ ଏବେ ଆଉ ଆଇ ଅଣ୍ଟାରେ ବଳ ନାହିଁ। ନାତୁଣୀଙ୍କ ଦେହକୁ କନା, ପେଟକୁ ଦାନା ଦେବା ଭଳି ଅବସ୍ଥା ନାହିଁ। ଏଭଳି ସ୍ଥିତିରେ ଗଙ୍ଗା ଯମୁନାଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ଆଇମାର 500 ଟଙ୍କା ଭତ୍ତା ଓ 35 କିଲୋ ଚାଉଳରେ ଜୀବନ ଜିଉଁଥିବା ଦୁଇ ପିଲା କେମିତି ପଢ଼ିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଙ୍କ ପାଖରେ ଆର୍ଥିକ ଅବସ୍ଥା ବହୁତ କମ୍। କେବଳ ଗଭର୍ଣ୍ଣମେଣ୍ଟ ତରଫରୁ 500 ଟଙ୍କା ଭତ୍ତା ଏବଂ 30-35 କିଲୋ ଚାଉଳ ମିଳୁଛି। ଏତିକର କ'ଣ ତିନି ଜଣଙ୍କର ଚଳିବ? କିନ୍ତୁ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଆକୁ ଟିକେ ଯଦି ଅଧିକ ଦେଖନ୍ତା, ବହୁତ ଭଲ ହୁଅନ୍ତା।
ଅନ୍ୟପଟେ ସୋର ବିଡିଓ ଦୁଇ ଭଉଣୀଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ତଳନଗର ସରପଞ୍ଚ।
ସରକାର ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି। ଯଥା ସମ୍ଭବ ଯେଉଁଟା ଆମର ହେଇପାରିବ, ଆପଣଙ୍କ ଭତ୍ତା ଏବଂ ଦୁଇ ଭଉଣୀଙ୍କର ଅଲଗା ଅଲଗା ଯଦି ଅନ୍ତ୍ୟୋଦୟ କାର୍ଡ଼ କରାଯାଆନ୍ତା, ତାହେଲେ ଉକ୍ତ 35 କେଜି ଲାଗେ ସେମାନେ ଚାଉଳ ପାଆନ୍ତେ, ଯାହାଫଳରେ କି ସେମାନେ ଭଲରେ ଚଳିପାରନ୍ତେ।
ସ୍ଥାନୀୟ ଲୋକେ ଓ କିଛି ସ୍ୱେଚ୍ଛାସେବୀ ଗଙ୍ଗା ଯମୁନାଙ୍କୁ ସହଯୋଗ କରୁଛନ୍ତି, ହେଲେ ଏହା ସମୁଦ୍ରକୁ ଶଙ୍ଖେ। ବାଲେଶ୍ୱର ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।